ସୋନପୁର ଗଡ଼ଜାତର ଚାରିଆଡ଼େ ଚାଲିଛି ଶକ୍ତି ଆରାଧନା, ଯାହାକି ସହରର ଅଷ୍ଟଚଣ୍ଡୀଙ୍କ ମନ୍ଦିର ସମେତ ସବୁ ଦେବୀପୀଠରେ ଷୋଡ଼ଶ ଉପଚାର ପୂଜାବିଧି ଓ ଦେବୀଙ୍କ ଭିନ୍ନ ଭିନ୍ନ ବେଶ କରାଯାଉଛି। ଆଉ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ମେଟାକାନୀଙ୍କ ମନ୍ଦିରରେ ବି ଚଣ୍ଡୀପାଠର ଆୟୋଜନ କରାଯାଇଛି। ତେବେ 3 ଦିନ ଧରି ଏହି ଚଣ୍ଡୀପାଠ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମା ମେଟାକାନୀଙ୍କ କୃପାଲାଭ କରିବା ପାଇଁ ଏହି ପୀଠରେ ସମାଗମ ହେଉଛନ୍ତି।
ଆମେ କୁଚିଣ୍ଡାରୁ ଆସିଛୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଆଉ ଆସିବାର ତ ବହୁତ ଦିନରୁ ଇଚ୍ଛା ଥିଲା, ବଟ୍ ଏଇ ବର୍ଷ ଆମର ମନୋକାମନା ପୂର୍ଣ୍ଣ ହେଇଛେ ଆଉ ବହୁତ ଆସ୍ଥା ଶ୍ରଦ୍ଧା ରହିଛେ ମାଆଙ୍କ ପ୍ରତି ଆମର।
ଯାହାକି ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲର ପାଦଦେଶରେ କାହିଁ କେତେ ଦିନରୁ ପୂଜା ପାଇ ଆସୁଥିବା ମା ମେଟାକାନୀଙ୍କ ଆଶିଷ ଲାଭ କରିବା ସହିତ ପ୍ରକୃତି କୂଳରେ କିଛି ସମୟ ଅତିବାହିତ କରିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ।
ମାଙ୍କର ଉପରେ ଆମର ଭରସା ଅଛି। ତ ଆଜି ଅଷ୍ଟମୀ ଦିନରେ, ଆଜି ଶୁଭ ବେଳାରେ ମାଙ୍କୁ ଭଲ ମନାସି, ମାନେ ନିଜର ଭଲ ଦେହ ପା ଭଲ ରହିବା ପାଇଁ ମାଙ୍କୁ ମନାସିବା ପାଇଁ ଆସିଛୁ। ଆଗରୁ ଥରେ ଆସିଥିଲୁ, ତ ସେଟା ପୁରା ହେଲା ପରେ ଏଇଟା ମାନେ ବଳି ମାନେ ଦେବା ପାଇଁ ଆସିଛୁ। ପୂର୍ଣ୍ଣ ହେଲା ପରେ ସେଟା ମନାସିବା ପାଇଁ ଆସିଛୁ।
ଅନ୍ୟପଟେ ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦେବୀ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଶ୍ରଦ୍ଧାଳୁମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ମନ୍ଦିର କମିଟି ଓ ସେବାୟତମାନଙ୍କ ପକ୍ଷରୁ ସୂଚନା ଦିଆଯାଉଛି।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ମେଟାକାନୀଙ୍କ ଦେବୀ ମନ୍ଦିରରେ ଆମର ପ୍ରତ୍ୟହ ଯେମିତି ନୀତିକାନ୍ତି ହିସାବରେ ପୂଜା କାର୍ଯ୍ୟ ଚାଲୁଛି ଏବଂ ସରକାରଙ୍କ ଦ୍ୱାରା ପ୍ରଚଳିତ କୋଭିଡ଼ ନିୟମକୁ ମାନି ସାନିଟାଇଜର ଏବଂ ସମସ୍ତଙ୍କୁ ମାସ୍କ ନେଇ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା ପାଇଁ ଅନୁମତି ଦେଉଛୁ। ଏବଂ ଏହା ତ ପ୍ରାୟତଃ ଦଶହରା ମାସରେ ମନ୍ଦିରରେ ଯେହେତୁ ପ୍ରବଳ ଭାବରେ ଭିଡ଼ ହେଉଛି, ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍, ଆମେ ତାଙ୍କର ସୁବିଧାକେ ଦୃଷ୍ଟିରେ ରଖିକିରି ସବୁ ପ୍ରକାରର ସିକ୍ୟୁରିଟି ରଖିକିରି ସମସ୍ତଙ୍କର ସୁବିଧାରେ ଯେମିତି ସମସ୍ତେ ଯିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ଏହି ପୀଠରେ ଦଶହରା ପୂଜା ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ଭକ୍ତମାନଙ୍କର ଲାଗି ମା'ର ଉପରେ ବହୁତ ବିଶ୍ୱାସ ଅଛି। ବହୁତ ବାହାରୁ ଲୋକମାନେ ଆଉଛନ୍, ଆଉ ଯିଏକି ଆମର ଟାଟାରୁ ଆଉଛନ୍, ଝାଡ଼ଖଣ୍ଡ ଇଆଡ଼ୁ ସିଆଡ଼ୁ କରି, ଛତିଶଗଡ଼ ଆଡ଼ୁ ସବୁ ଆଡ଼ୁ କରି ଆଉଛନ୍। ଯେନ୍ଟା ମାନସିକ କରିକି ଯାଉଛନ୍, ମାନସିକ ତାଙ୍କର ପୂରଣ ହେଉଛି, ସେଥିପାଇଁ ମା ନିକେ ଦର୍ଶନ କରି ଆଉଛନ୍। ବାକି କୋଭିଡ଼ ଲାଗି ଟିକେ ବେଶୀ ଭିଡ଼ ଆମର ଦଶହରା ମାସେ ନାଇଁନ, ବାସିରେ କମ୍ କମ୍ ଭିଡ଼ ଏଇଟା କରାହେଉଛି।
ସେପଟେ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ବଗଳାମୁଖୀ ବେଶ ଧାରଣ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଏହାପରେ ମା ମହାଲକ୍ଷ୍ମୀ ବେଶ ଧାରଣ କରିବେ। ତେବେ ପରମ୍ପରା ଅନୁଯାୟୀ ମା ସୁରେଶ୍ୱରୀ ଆଶ୍ୱିନ ମହାଳୟାଠାରୁ ଆରମ୍ଭ କରି ଦଶମୀ ତିଥି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବେଶ ଧାରଣ କରିଥାନ୍ତି। ସେହି କ୍ରମରେ ମା ବଗଳାମୁଖୀ ବେଶରେ ସୁନା ଓ ରୂପା ଆଭୂଷଣରେ ସଜ୍ଜିତ ହୋଇ ହଳଦିଆ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। ତେଣୁ ମା ସୁରେଶ୍ୱରୀଙ୍କର ବେଶ ଦର୍ଶନ ଓ ତାଙ୍କର କୃପା ଭିକ୍ଷା ସାଉଁଟିବାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଶକ୍ତିପୀଠକୁ ଆସୁଛନ୍ତି।
ମା ସପରିବାର ରକ୍ଷା କରିଥିବୁ, ଶତ୍ରୁ ନିବାରଣ କରିଥିବୁ ମା।
କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ।
ନୈବେଦ୍ୟಂ
ଏଟା ଗୋଟେ ଭଲ ଭିଡ଼ିଓ ଏଟା ଯେନ୍ ବଜଉଥିଲା ଭାଇ।
ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଓମ୍ ଜୟ ଶ୍ରୀ ଚଣ୍ଡିକେ ଦେବୀ ଜଗଦାତ୍ରୀ ନମଃ।
ହେଡ଼କି ଭିଡ଼ିଓଟେ ବନାଲା ବେଲେ ସେ ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।